ଅନ୍ଧାରୀ ଇଲାକାରେ ଅନିଶ୍ଚିତ ଭବିଷ୍ୟତ ସହ ଲଢ଼େଇ। ପ୍ରତି ପିଲାଙ୍କ ମୁହଁରେ ଅପପୁଷ୍ଟିର କାହାଣୀ। ସାରା ଗାଁରେ ଭୋକିଲା ପେଟର ଭିଡ଼। ଲାଗୁଛି ଯେମିତି ରାତାରାତି ଚର୍ଚ୍ଚାକୁ ଆସିଥିବା ନଗଡ଼ା ଓ ଏ ଗାଁ ଭିତରେ କିଛି ଫରକ ନାହିଁ। ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲାର ସୀମାନ୍ତରେ ଥିବା କାନାକୁଡ଼ୁ ଗାଁ। ଏଠି ବି ମାଟି ତଳେ ମୂଲ୍ୟବାନ ଖଣି ଆଉ ମାଟି ଉପରେ ଭୋକର ଭୂଗୋଳ। ଗାଁକୁ ରାସ୍ତା ନାହିଁ, ପେଟକୁ ଦାନା ନାହିଁ। ଜୀବନ ଏଠି ମୃତ୍ୟୁଠାରୁ ଆହୁରି ଭୟଙ୍କର।
ତ ଅସୁବିଧା ହେଇଯାଉଛି, ଆଉ ରାସ୍ତା ନାହିଁ, କିଛି ନାହିଁ, ଆଉ ଗାଡ଼ି ଆସିବାଟା ବି ଟିକେ ଅସୁବିଧା ହେଇଯାଉଛି। ପଶୁଗୁଡ଼ା ଯାଇକରି ଏକା ଆମେ ସେଠି ଏକା ଗାଡ଼ି ଭୋଗୁଛୁ ଆର୍ ଯାଉଛୁ ମଣିଗୁଡ଼ା। ଆର୍ ହସ୍ପିଟାଲ ଯିବାଟା ବି କିଛି ନାହିଁ, ପଶୁଗୁଡ଼ା ଯାଇକରି ଏକା ଆମେ ସେଠି ଏକା ଚଢ଼ି ଯାଉଛୁ।
ରାସ୍ତାଘାଟ କିଛି ନାହିଁ ଆଜ୍ଞା। ତାପରେ ନାହିଁ କି ଏମିତି ଚାଲିକରି ଏକା ଯାଉଛୁ। ଆଉ ପାହାଡ଼ ଉପରକୁ ରହି ଯାଇକରି ଆମେ ପାହାଡ଼ରୁ ଆମେ ଏମିତି କରି ବହିକରି ଏକା ଆଉ ଜିନିଷପତ୍ର ବହିକରି ଆଣୁଛୁ। ଆଉ ସେଟା ଯେତେବେଳେ ପାରବା ଲୋକ ବୋଲେ ମେଡ଼ିକାଲରେ ବହିକରି ନେଉଛୁ।
ଦୁର୍ଦ୍ଦଶାର ଦ୍ୱିତୀୟ କାହାଣୀ ଆପଣଙ୍କ ସାମ୍ନାରେ। ଏ ଚିତ୍ର କୋରାପୁଟ ଜିଲ୍ଲା ଡୁମୁରିପଦର ଗାଁର। ଦୁର୍ଦିନର ନକ୍ସା ଉପରେ ଛିଡ଼ା ହୋଇଛି ଛୋଟ ଛୋଟ ଆଦିବାସୀ ବସ୍ତି। ବିଚ୍ଛିନ୍ନ ନ ହୋଇ ବି ବିଚ୍ଛିନ୍ନାଞ୍ଚଳ। କାରଣ ରାସ୍ତାଘାଟ, ବିଜୁଳି, ସ୍ୱାସ୍ଥ୍ୟସେବା ଏସବୁ କ'ଣ ଏମାନେ ଜାଣନ୍ତି ନାହିଁ। ପୋଡ଼ୁ ଚାଷରେ ପେଟ ପୂରେନି, ମାଣ୍ଡିଆ ଯାଉରେ କ'ଣ ଜୀବନଯାକ ବଞ୍ଚି ହେବ? ତେଣୁ ଅନାହାର ଅପପୁଷ୍ଟି ଯେମିତି ଜଙ୍ଗଲୀ ଜୀବନର ସାଥୀ ପାଲଟିଛି।
ମେଡିକାଲ ଗାଡ଼ି କେ ସେ ଫୋନ କଲେ ତ ଆସୁନାହାନ୍ତି ଆଜ୍ଞା।
କେତେ ଦୂର ଯିବ ତମେ ଏମିତି?
ଯେମିତି କଲେ ଚାଲି ଚାଲି କରି ଯିବା କଥା ଆଜ୍ଞା। ଆରି ହଇ, ପାହାଡ଼ ଡେଇଁଲା ପରେ ଆଜ୍ଞା।
ପାହାଡ଼ ଡେଇଁଲା ପରେ? ପାହାଡ଼ ଡେଇଁଲା ଆରୁ କେତେ କିଲୋମିଟର ଚାଲିବ?
ଆରି ଚଲବାର ଅଛି।
ତାପରେ ମେଡିକାଲ?
ହଁ, ମେଡିକାଲ ଯିବାର ଅଛି।
ଜର ଭଲ ନାହିଁ, ଜର ପାଇଁ ମେଡିକାଲ ଯାଉଛୁ।
ହିଣ୍ଡି ହିଣ୍ଡି?
ହଁ।
କେତେ ବାଟ ଅଛି, କେତେ ଦୂର ଯେ?
ରାସ୍ତା ଦୂର ଖାଉଛି।
ଏ ପାହାଡ଼ ଡେଇଁବାର ଅଛି?
ହଁ, ଏ ଜଙ୍ଗଲ ଡେଇଁ କରି ଗଲେ ଯିବାର ଅଛି ମେଡିକାଲ।
ଏ କରୁଣ ଚିତ୍ର କଳାହାଣ୍ଡିର। ଗାଁରେ ମାଳ ମାଳ ପିଲା ଖେଳବୁଲ ବୟସରେ ଭୋକ ସହ ଏମାନେ କରନ୍ତି ଲଢ଼େଇ। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସିନ୍ଧିପଦର ପଞ୍ଚାୟତ ସାଂସଦଙ୍କ ପାଇଁ ଆଦର୍ଶ ଗାଁ। ହେଲେ ପଞ୍ଚାୟତର କନ୍ଦାଗୁଡ଼ା ଗାଁ ଅପହଞ୍ଚ। ଯୁଆଡ଼େ ଚାହିଁବେ କଙ୍କାଳସାର ଶିଶୁଙ୍କ ଚିତ୍ର।
ଆମର ଗାଁନେ ବହୁତ ଅସୁବିଧା ଆଜ୍ଞା। ପିଇବାକେ ପାଣି ଢୁକେ ନାହିଁ, କେନ୍ ବାଟକେ ନାହିଁ, ସେକାନୁ ପାଣି ପାଜର ବାର ନାହିଁ, ପାହାଡ଼ ଜାଗାନେ ରହିଯାଇଛୁ। ଦେଖିଲେ ଆଜ୍ଞା ରାସ୍ତାଘାଟ ନାହିଁ, କେ ଲୋକ ଆଚା ଜାନା କରବା ଲୋକ ନାହିଁ। ରାସ୍ତା ଥିଲେ ତ ଆଜ୍ଞା।
ଅଭାବୀର ଚାଦର ଘୋଡ଼ାଇ ହୋଇ ବଞ୍ଚି ରହିଥିବା ଏ ସମସ୍ତ ଚିତ୍ର ଓଡ଼ିଶାର, ଯାହା ନଗଡ଼ା ଭଳି ସରକାରଙ୍କ ପାଇଁ ଅପରିଚିତ। ଥୁଆମୂଳ ରାମପୁରରୁ ରାଜେନ୍ଦ୍ର ପଣ୍ଡା, ଭବାନୀପାଟଣାରୁ ସୁକାନ୍ତ ମହାପାତ୍ର ଓ ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।